ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗରମରେ ସମସ୍ତେ ସିଝୁଛନ୍ତି। ଆଉ ଏ ସମୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କେବିନ୍ ଗୁଡ଼ିକର ଏସି ଅଚଳ ହୋଇପଡ଼ିଛି। ରେଡ୍କ୍ରସ୍ କେବିନ୍ର ଅଧାରୁ ଅଧିକ ଏସି ଖରାପ ଥିବାବେଳେ ପେନ୍ସନ୍ କେବିନ୍ର ମାତ୍ର ଦୁଇଟି କେବିନ୍ରେ ଏସି ଠିକ୍ ଅଛି। ଆଉ ସେଇ ଦୁଇଟି କେବିନ୍ ଏବେ ସନଷ୍ଟ୍ରୋକ୍ ରୋଗୀଙ୍କ ପାଇଁ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏବେ ଫକୀରମୋହନ ମେଡିକାଲ କଲେଜ ବି ଚାଲିଛି। ଏସି ମରାମତିକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗା ଚାଲିଛି। ମେଡିକାଲ କର୍ତ୍ତୃପକ୍ଷ ମେଡିକାଲ କଲେଜ ଏସି ମରାମତି କରିବା କଥା କହୁଥିବା ବେଳେ ମେଡିକାଲ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଏସି କେବିନ୍ର ଚାର୍ଜ ଯିଏ ନେଉଛି ସେ ମରାମତି କରିବ। ଆଉ ସେପଟେ ରୋଗୀ ଗରମରେ ଆଉଟ ପାଉଟ।
ବହୁତ କଷ୍ଟରେ କେବିନ୍ଟେ ପାଇଛୁ, କିନ୍ତୁ କେବିନ୍ ଭିତରେ ଆସିଲା ବେଳକୁ ଯେଉଁ ଆମେ ଭାବିଥିଲୁ ଏସିଟା ଚାଲିଥିବ, ଏସିଟା ଚାଲୁନାହିଁ। ଫ୍ୟାନ୍ ଗୋଟେ ଆମେ କିଣିକି ଆଣିଛୁ, ବସିଛେ। ମେଡ଼ିକାଲ କହୁଛନ୍ତି ଏଇଟା ତାଙ୍କର ରେଡ଼କ୍ରସ୍ର, ସିଏ ତାଙ୍କର ମେଣ୍ଟେନ୍ କରିବେ, ଆମେ କ'ଣ କରିବା?
ନାଇଁ, ଏସି ତ ଚାଲୁନି। ବହୁତ ହଇରାଣ ତ ହେଉଛୁ। ପିଲାମାନେ ତ ଗରମରେ ତ ରହୁଛନ୍ତି, ବହୁତ କଷ୍ଟ, ବହୁତ କଷ୍ଟ। ପଚାରିଲା ବେଳକୁ ଏସି ଆପଣ ଏଇ ଜେନେରାଲ ଯେଟା ଅଛି ନିଅନ୍ତୁ, ଆଉ ଯେଟା ଅଛି ସେଇଟାକୁ ଆଭେଲେବୁଲ୍ କରୁଛନ୍ତି।
କେବିନ୍ରେ ଏସି ଚାଲୁନି କି କୌଣସି ପ୍ରକାର ସୁବିଧା ନାହିଁ କେବିନ୍ରେ। ଆମେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଭଡ଼ା ଦେବା କେବିନ୍ରେ? ଗଭର୍ଣ୍ଣମେଣ୍ଟ ଯେଉଁ ଭଡ଼ା ନେଉଛି ଆମ ପାଖରୁ କ'ଣ ପାଇଁ ନେଉଛି? ଆମେ ଏଠି ରହିଛୁ, ଆମେ ତ ରହିକି ୱାର୍ଡ଼ରେ ରହିବା, ଅସୁବିଧା କ'ଣ ଅଛି? କେବିନ୍ କ'ଣ ପାଇଁ ହେଇଛି?